ବଣାଇ ଅଞ୍ଚଳରେ ପ୍ରଚୁର ପରିମାଣରେ ପରିବା ଚାଷ ହୋଇଥାଏ। ତେଣୁ ତଟକା ପରିବା ପାଇବା ପାଇଁ ଆଖପାଖ ଅଞ୍ଚଳର ଲୋକେ ବଣାଇର ପରିବା ଚାଷୀଙ୍କ ଉପରେ ନିର୍ଭର କରିଥାନ୍ତି। ହେଲେ ଏଠାରେ କୌଣସି ଶୀତଳ ଭଣ୍ଡାର ନଥିବାରୁ ଅଦର ଦରରେ ପରିବା ବିକ୍ରି କରି କ୍ଷତି ସହୁଛନ୍ତି ଚାଷୀ। ଏକ ଶୀତଳ ଭଣ୍ଡାର କରାଗଲେ ବଳକା ପରିବାକୁ ଭଲ ଦରରେ ବିକ୍ରି କରିପାରିବେ ବୋଲି ଚାଷୀ ମହଲରେ ଦାବି ହେଉଛି। ବଜାରରେ ମିଳୁଛି ବିଭିନ୍ନ ରକମର ପନିପରିବା। ଖାଉଟି ନିଜ ଚାହିଦା ଅନୁସାରେ ଭଲ ଦରରେ କିଣି ନେଉଛି କୋବି, ବାଇଗଣ, ବିଲାତି ଆଦି ପରିବା। ହେଲେ ଶୀତଳ ଭଣ୍ଡାର ନଥିବାରୁ ପରିବା ଚାଷରେ କ୍ଷତି ସହୁଛି ଚାଷୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର ପରିବା ଚାଷୀ ଏଭଳି ଅଭିଯୋଗ ଆଣିଛନ୍ତି। ଭଲ ଦୁଇ ପଇସା ରୋଜଗାର କରିବା ଆଶାରେ ଚାଷୀ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଥାଏ। ହେଲେ ଶୀତଳ ଭଣ୍ଡାର ବ୍ୟବସ୍ଥା ନଥିବାରୁ ପରିବା ନଷ୍ଟ ହେବା ଡରରେ କମ୍ ଦରରେ ବିକ୍ରି କରୁଛି ଚାଷୀ। ଶୀତଳ ଭଣ୍ଡାର ହେଲେ ଭଲ ଦରରେ ଚାଷୀ ପରିବା ବିକ୍ରି କରିପାରନ୍ତା ବୋଲି ଦାବି ହୋଇଛି।
ଆଉ ଯଦି କୋଲ୍ଡ ଷ୍ଟୋର୍ ଫୋଲ୍ଡ ଷ୍ଟୋର୍ ଗୋଟେ ହୁଅନ୍ତା, ଆମେ କୋବି, ବିଲାତି ହେଲା, ବାଇଗଣ ହେଲା, ସବୁ କୋଲ୍ଡ ଷ୍ଟୋର୍ ରଖିପାରତୁ। ଦରକାର ହେଲେ ଆମେ ବାହାର କରି ବିକ୍ରି କରିପାରତୁ। ଆଉ ସେଇ ସୁବିଧା ଯଦି ସରକାର କରିପାରତେ, ଆହୁରି ଚାଷୀମାନଙ୍କୁ ସୁବିଧା ହୁଅନ୍ତା। ଆଉ ବର୍ତ୍ତମାନ ତ ସାର ରେଟ୍, ମଜୁରୀ ରେଟ୍ ସବୁ ବଢ଼ିଗଲା। ସେଇ ଅନୁସାରେ ଆମେ ପଇସା ବି ପାଇପାରବାକୁ ନାହିଁ।
ବର୍ତ୍ତମାନ ଏଠି ଗୋଟେ କୋଲ୍ଡ ଷ୍ଟୋର୍ ହୁଅନ୍ତା, ଏ ପନିପରିବା ପାଇଁ ଗୋଟେ କୋଲ୍ଡ ଷ୍ଟୋର୍ ହୁଅନ୍ତା, ସେ ଜିନିଷ ସବୁ ସେଠି ଷ୍ଟକ୍ ରହନ୍ତା, ତାହେଲେ ଚାଷୀ ଉପକୃତ ହୁଅନ୍ତେ। ବର୍ତ୍ତମାନ ଯେଉଁ ରେଟ୍ ହେଲା, ମଜୁରୀ ରେଟ୍ ହେଲା, ଆଉ ସେ ହିସାବରେ ଏଗୁଡ଼ା ଚାଷୀକୁ ପୋଷଉନି।
ବଣାଇ ଅଞ୍ଚଳରେ ଏକ ଶୀତଳ ଭଣ୍ଡାର ରହିଛି, ଯାହା କେବଳ ଆଳୁ ଓ ତେନ୍ତୁଳି ରଖିବା ପାଇଁ ଉପଯୋଗୀ। ସେଥିପାଇଁ ପରିବା ଉପଯୋଗୀ ଶୀତଳ ଭଣ୍ଡାର ହେଲେ ପରିବା ଚାଷୀ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଖୋଦ୍ ଉଦ୍ୟାନ ବିଭାଗର ଅଧିକାରୀ।
ବଜାରରେ ଯେଉଁ ପନିପରିବା ଆସୁଛି, ଚାଷୀ ବିକ୍ରି କରୁଛି, ନାମକୁ ମାତ୍ର ବିକ୍ରି କରୁଛି, କିନ୍ତୁ ବହୁତ କ୍ଷତି ସହିବାକୁ ପଡୁଛି। ଏଠାରେ ଯେଉଁ ପ୍ରକାର ରେଟ୍ ରହୁଛି, ଗ୍ରାହକମାନେ ଉପକୃତ ହେଉଛନ୍ତି, କିନ୍ତୁ ଚାଷୀ ତାର ପାଉଣା ପାଇପାରୁନି। ଏଣୁ ଏ ଅଞ୍ଚଳ ପାଇଁ ଗୋଟେ ଭଲ କୋଲ୍ଡ ଷ୍ଟୋର ହେବା କଥା।
ଏଇଟା ଯଦି ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ ହେଇକି ଆସେ, ତାହେଲେ ଭଲ ହୁଅନ୍ତା। ପନିପରିବା ଆସେ କୋଲ୍ଡ ହୁଅନ୍ତା, ତାହେଲେ ସେମାନେ ଅଧିକା ଦରରେ ଚାଷୀମାନେ ବିକ୍ରି ବଟା କରିଥାନ୍ତେ, କିମ୍ବା ଯେଉଁଟା ନଷ୍ଟ ହେଉଛି ସେଇଟା ବି ସେମାନେ ରଖିକି ପର ମୁହୂର୍ତ୍ତରେ ବିକ୍ରି କରିପାରିବେ।
ଶୀତଳ ଭଣ୍ଡାର ହେଲେ କେବଳ ଚାଷୀ ନୁହେଁ, ଖାଉଟି ମଧ୍ୟ ଉପଯୁକ୍ତ ପରିମାଣରେ ପରିବା ପାଇପାରିବେ ବୋଲି ସାଧାରଣରେ ଦାବି ହେଉଛି। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।